କଣିବାରୁ ନାମକ ଏକ ସୁନ୍ଦର ଗାଁ। ଗାଁ ଚାରିପାଖରେ ପାହାଡ଼ ଜଙ୍ଗଲ ଘେରି ରହିଛି। ପର୍ବତ କଡ଼ରେ ଝରଣାଟିଏ ବୋହି ଯାଉଛି। ପର୍ବତ ସାରା ଗଛଲତାରେ ପୂର୍ଣ୍ଣ। ଏମିତି ବଣ ଯେ ତା ଭିତରେ ପଶିବାକୁ ଡର ଲାଗିବ। ସେ ଗାଁରେ ଲକି ମାଝି ବାସ କରେ। ସେ କନ୍ଧ ସମ୍ପ୍ରଦାୟର ଲୋକ। ତନ୍ତ୍ରମନ୍ତ୍ରରେ ତାର ପୂର୍ବପୁରୁଷ ନିପୁଣ ଥିଲେ। ତାକୁ ମଧ୍ୟ ଅଳପ ବହୁତେ ଜଣା। ଘରେ ତା ସ୍ତ୍ରୀ ଝରାଫୁଲ ଓ ଛୋଟିଆ ପୁଅଟିଏ। ସେ ଗାଁରେ ରକି ମାଝି ସାଙ୍ଗରେ ତାର ବହୁତ ଦିନର ଶତ୍ରୁତା, କେବଳ ଜମି ଖଣ୍ଡିକ ପାଇଁ। ଆରେ, ଏ ବଣ ଜଙ୍ଗଲ ସଫା କରି ମୁଁ ଜମିଟି କରିଛି, ତୁ କିଏ ବେ ହକ୍ ଜମାଉଛୁ?
ହୁଁ, ବଡ ବାପ ପେଟରେ ମୋ ବାପା ଏ ଜମି ସଫା କରି ରଖିଥିଲା, ତୁ କିଏ ବେ?
କଣ କହୁଛୁ ବେ ଆଁ?
ଦଉଛି ରହ ତୋତେ। ଦୁଇ ପଇସାର ଦମ ନାହିଁ, ଜମି ନବାକୁ ଆଇଛି ଜମି।
ଜମି ମୋର, ହଁ, ତୋର ନା ତୋ ବୋପାର ବେ?
ଆବେ ମୋ ବୋପାର।
ଆରେ ଏଇ ର, ତତେ ଦଉଛି।
ହୁଁ, କଥାରେ ଦମ ନାହିଁ, ଟାଙ୍ଗିଆ ଉଠାଉଛି ପୁଅ ଟାଙ୍ଗିଆ। ଆରେ ଲକି, ରହ, ତତେ ଆଜି ମୁଁ ହାଣିବି ରେ, ହାଣିବି।
ର ରେ, ତତେ ଆଜି ହାଣିବି ମୁଁ। ଦୁହେଁ ଗୋଡ଼ା ଗୋଡ଼ି ହୋଇ ଜଙ୍ଗଲ ଭିତରକୁ ଚାଲିଗଲେ। ଦୁହେଁ କେହି କାହାଠାରୁ କମ୍ ନୁହନ୍ତି। ବଣ ଭିତରେ ଲକି ମାଝି ବସି ଭାବୁଥାଏ, କେମିତି ରକି ମାଝିକୁ ପାନେ ଦବ। ଉପାୟ ପାଞ୍ଚିଲା, କଣ ଯେ କରିବି, ସେଇ ଶୈତାନକୁ ପାନେ ଦେବି। ଜମି ନବ। ବାପାଠାରୁ ଯୋଉ ବାଘ ମନ୍ତ୍ର ଶିଖିଛି, ବାଘ ଦେହରେ ପଶିବି। ରକି ମାଝି କାଠ ପାଇଁ ଜଙ୍ଗଲକୁ ଗଲାବେଳେ ତା ସେଇଠି ମାଡ଼ି ବସି ସବୁ ରକ୍ତ ପିଇଯିବି। ହରାମଜାଦା। ଲକି ମାଝି ଘରକୁ ଫେରିଲା। ସ୍ତ୍ରୀକୁ ଗୋଟି ଗୋଟି କରି ସବୁ କଥା କହିଲା।
ନା ନା, ମୋ ମନ ମାନୁନି। ତମେ ବାଘ ହେବ ଯଦି ମଣିଷ ନ ହେଇପାରିବ? ଇ ମା ଲୋ, ମୁଁ ବିଧବା ହେଇ ବୁଲିବି, ଆଉ ମୋ ପିଲା କୁଆଡ଼େ ଯିବ? ମୁଁ ବିଧବା ହେବାକୁ ଚାହେଁନି।
ଆଲୋ, ଏଇଟା କଣ ନୂଆ କଥା? କେତେ ଥର ବାଘ ଦେହରେ ପଶି ଜଙ୍ଗଲରେ ରାଜ କରିଛି। ହରିଣ, ସମ୍ବର, ମଣିଷକୁ ଡରେଇଛି। ଏଇ ରକି ମାଝିକୁ ମାରିଦେଲେ ସବୁ ଖଲାସ। ତାପରେ ମୁଁ ଫେରି ଆସିବି।
କୋଉ ବାଘୁଣୀ ଯଦି ତମ ପଛରେ ଲାଗିଯିବ, ତେବେ ମୋର କଣ ହେବ?
ର, ସବୁବେଳେ ସେଇ କଥା। ମୁଁ ଫେରି ଆସିବା ଯାଏଁ ମୋ ଶରୀରକୁ ଲୁଚେଇ ରଖିବୁ, କାହାକୁ ଦେଖେଇବୁ ନାହିଁ, ବୁଝିଲୁ?
ହଇ ହେ, ମତେ ଡର ମାଡୁଛି। ଏ କାମ କରନି। ଆମେ ଦୁଃଖରେ ପଛେ ରହିବା, ଆମେ କାହାର ଅମଙ୍ଗଳ କାହିଁ କରିବା? ତା ଛୁଆ ପିଲା କାନ୍ଦିବେ।
ନା ମାଇକିନା, ଚୁପ୍ ରହ। ସେ ଆଜି ମତେ ମାରି ଦେଇଥାନ୍ତା ମତେ। ମୁଁ ତାକୁ ଜମା ଛାଡ଼ିବିନି ଲୋ। ସଞ୍ଜ ଘନେଇ ଆସିଲା। ଲକି ମାଝି ପ୍ରସ୍ତୁତି ଆରମ୍ଭ କଲା। ଓମ୍ ହିଂ କ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ଶ୍ରୀଂ କ୍ଲିଂ କ୍ଲିଂ ସ୍ୱାହା। ଓମ୍ ହିଂ ଟ୍ରିଂ ବାଘ୍ରାୟ ନମଃ। ଓମ୍ ଟ୍ରିଂ ରିଂ ଚାମୁଣ୍ଡାୟ ନମଃ। ଓମ୍ ବାଘ୍ରାୟ ସ୍ୱାହା। ଓମ୍ ଚାମୁଣ୍ଡାୟ ନମଃ। ହଠାତ୍ ଲକି ମାଝି ଟଳି ପଡ଼ିଲା। ରାତିରେ ଲକି ମାଝିର ଆତ୍ମା ଯାଇ ଜଙ୍ଗଲର ଗୋଟିଏ ମହାବଳ ବାଘ ଦେହରେ ପଶିଲା। ବାଘ ମସ୍ତ ବଡ଼ ଗର୍ଜନ କଲା। ଲକି ମାଝିକୁ ଛକି ବସିଲା, କେତେବେଳେ ସେ ଜଙ୍ଗଲକୁ କାଠ ନେଇ ଆସିବ। ଠିକ୍ ସେତିକି ବେଳେ ବି ରକି ମାଝି ସମାନ ପ୍ରକାର ଉପାୟ ପାଞ୍ଚୁଥାଏ।
ରହରେ ପୁଅ ଲକି, ଆଜି ରାତିରେ ତୋ କଥା ବୁଝୁଛି। ସାପ ହୋଇ ତତେ ମୁଁ ଗୋଟା ଗିଳିବି, ଗୋଟା ଗୋଟା ଗିଳିବି, ପୁରା ଗୋଟା। ତୋ ଶରୀରକୁ କଡ଼ମଡ଼ କରିକି ଭାଙ୍ଗିଦେବି। ଓମ୍ ହିଂ ଟ୍ରିଂ ମିଂ ସର୍ପାୟ ନମଃ। ଓମ୍ ହିଂ ଟ୍ରିଂ ମିଂ ସର୍ପାୟ ନମଃ। ଏ ସର୍ପରାଜ, ମୁଁ ଆପଣଙ୍କୁ ଆହ୍ୱାନ କରୁଛି। ଓମ୍ ହିଂ ଟ୍ରିଂ ମିଂ ସର୍ପାୟ ନମଃ। ଏ ସର୍ପରାଜ, ଜଲ୍ଦି ଆସ, ଜଲ୍ଦି ଆସ ସର୍ପରାଜ।
ତା ସ୍ତ୍ରୀ ତାକୁ ଅନୁରୋଧ କଲା,
ଆମେ କାହିଁକି କାହା ଅମଙ୍ଗଳ କରିବା? ଯାହା କର୍ମଫଳ ସେ ପାଇବ। ତମେ ଗୋଟିଏ ସର୍ପ ମନ୍ତ୍ର ଶିଖିଛ, ତାକୁ ଭଲ କାମରେ ଲଗାଅ।
ମୁଁ ଠିକ କରିଛି, ତାକୁ ମୁଁ ଶେଷ କରିବି, ଶେଷ। ଓମ୍ ହ୍ରିଂ କ୍ରିଂ କ୍ରିଂ ହ୍ରିଂ ସର୍ପାୟ ସ୍ୱାହା। ଓ ସର୍ପରାଜ, ଆଗମନ ହେଉ, ଆଗମନ।
ସେ ବି ସେହିପରି ଟଳିଗଲା। ତାର ଆତ୍ମା ଯାଇ ଜଙ୍ଗଲରେ ଥିବା ଏକ ଅଜଗର ଦେହରେ ପଶିଗଲା। ଏକ ମୁହାଁ ହୋଇ ଲକି ମାଝିକୁ ଖୋଜି ଚାଲିଲା। ନଦୀ, ପାହାଡ଼, ଜଙ୍ଗଲ, ଲତା ଚାରିଆଡ଼େ ଖୋଜି ଚାଲିଲା।
ତାକୁ ମୁଁ ଶେଷ କରିବି, ଶେଷ।
ସେଣେ ବାଘ ମଧ୍ୟ ରଡ଼ି ଛାଡ଼ି ରକି ମାଝିକୁ ଖୋଜିଛି। ନିସ୍ତବ୍ଧ ଜଙ୍ଗଲ, କେବଳ ଦୁଇ ଜଣ ପରସ୍ପରକୁ ଖୋଜିବାରେ ଲାଗିଛନ୍ତି। ଖୋଜାଖୋଜି ହେବା ବେଳକୁ ସକାଳ ହୋଇଯାଇଅଛି। ହଠାତ୍ ବାଘ ଲକି ମାଝିକି ଦେଖିଲା, କେଉଁ ଆଡ଼ୁ ଗୋଟେ ବିରାଟ ଅଜଗର ମାଡ଼ି ଆସୁଛି, ମୁଣ୍ଡ ଟେକି ସୁଁ ସୁଁ ଗର୍ଜନ କରୁଛି। ଲକି ନିରିଖି ଦେଖି ଚାହିଁଲା। ବାଘର ତ ତୀକ୍ଷ୍ଣ ଆଖି, ଜାଣିପାରିଲା ଏ ହେଉଛି ରକି ମାଝି, ସାପ ହୋଇ ମାଡ଼ି ଆସୁଛି ତାକୁ ମାରିବା ପାଇଁ। ଅଜଗର ବି ଜାଣିପାରିଲା ବାଘ ରୂପରେ ଶତ୍ରୁକୁ। ଜଙ୍ଗଲ ଭିତରେ ଉଭୟଙ୍କର ଗର୍ଜନ ବାହାରିଲା। ଏଣେ ବାଘକୁ ତେଣେ ଅଜଗର, ଲାଗିଲେ ଘମାଘୋଟ ଯୁଦ୍ଧ। ବାଘ ନଖ ଦାନ୍ତରେ ସାପକୁ ଖଣ୍ଡ ଖଣ୍ଡ କରି ପକଉଥାଏ। ଅଜଗର ବି ଛାଡ଼ିବା ଜନ୍ତୁ କି? ସଁ ସଁ ଘଁ ଘଁ ଶବ୍ଦ କରି ବାଘକୁ ଫିଙ୍ଗି ପକଉଥାଏ। ଘମାଘୋଟ ଲଢ଼େଇ ବହୁ ସମୟ ପର୍ଯ୍ୟନ୍ତ ଚାଲିଲା। ଧୂଳି ଉଡ଼ିଲା, ଅନ୍ଧାର ହେଇଗଲା ଚାରିଆଡ଼। ଖଣ୍ଡିଆ ଖାବରା ହୋଇଗଲେ, ମାତ୍ର କେହି କାହାକୁ ଛାଡ଼ିବାକୁ ନାରାଜ। ଶେଷକୁ ହାଲିଆ ହୋଇ ଦୁଇ ଜଣ ଯାକ ମଲା ପରି ପଡ଼ି ରହିଲେ। ତାଙ୍କ ସ୍ତ୍ରୀମାନେ ଖୋଜି ଖୋଜି ଆସି ଦେଖିଲେ ବାଘ ସାପ ଦି ଜଣ ଯାକ ହାଲିଆ ହୋଇ ପଡ଼ିଛନ୍ତି। ଦି ଜଣ ଯାକକୁ ଡାକ ଛାଡ଼ିଲେ।
ତମେ ଦି ଜଣ ଏଇ ଧନ୍ଦା କରୁଛ?
ଏମିତି ଲଢେଇରେ ଦି ଜଣ ତ ମରିବ, ଆମେ କଣ କରିବୁ?
ଭଲ ଦଶା ଅଛି ତ ନିଜ ଦେହକୁ ଫେରିଯାଅ।
ନହେଲେ ଗାଁ ଲୋକଙ୍କୁ ଡାକ ପକେଇବୁ, ସବୁ କଥା କହିଦବୁ।
ଏଇ କଥା ଶୁଣି ସାପ ଜଙ୍ଗଲକୁ ଚାଲିଗଲା। ବାଘ ବି ଜଙ୍ଗଲ ଭିତରକୁ ଚାଲିଗଲା। ଘଞ୍ଚ ଜଙ୍ଗଲରେ ସେମାନେ ନିଜ ଦେହକୁ ଫେରିଗଲେ। ତାଙ୍କ ସ୍ତ୍ରୀମାନେ ଘରକୁ ଆସି ଦେଖିଲା ବେଳକୁ ଲକି ମାଝି ହାଲିଆ ହୋଇ ଶୋଇପଡ଼ିଛି। ତେଣେ ରକି ମାଝି ବି ହାଲିଆ ହୋଇ ଘରେ ଶୋଇ ରହିଛି। ଏମିତି 2-3 ଦିନ ପରେ ସକାଳୁ ଲକି ମାଝି ଆଉ ରକି ମାଝି ପରସ୍ପର ଭେଟ ହେଲେ। ଆରେ ରକି, ଏମିତି ଭୁଲ ଆଉ କରିବିନି ରେ। ଅଯଥାରେ ଧନ ଲୋଭୀ ହୋଇ ଆମେ କରିବା କଣ?
ହଁ ଲକି ଭାଇ, ଠିକ କହୁଛୁ। ଆମେ ତ ଜଙ୍ଗଲରେ ରହିବା ଲୋକ, ଚାଷବାସ ଓ ଜଙ୍ଗଲୀ ଜିନିଷ ସଂଗ୍ରହରେ ଆମେ ଚଳିଯିବା।
ହଁ ରେ ସାଙ୍ଗ, ସତ। ଆଉ ଏମିତିକା କାମ ଆଉ କେବେ କରିବାନି।